ବସିବା ଅପେକ୍ଷା ହସିବା ଭଲ। ବସିଛେ ତ ହସିବା କ'ଣ କିରେ? ବୁଝିପାରିଲେ? ମୋ ବିଜନେସ୍ ବହୁତ ହେବା ଦରକାର। କାହିଁକି ନା ସୁଖୀ ହେବି, ସବୁ ସେଇ ସୁଖୀ ହେବି। ମାନେ ଅଲ୍ଟିମେଟ୍ ହେଲା ମୁଁ ଡାଇବେଟିସ୍ ଭଲ ହେବି। କାହିଁକି ନା ସୁଖୀ ହେବି। ଆରେ ତୁ ସୁଖୀ ହେଇଯା, ଡାଇବେଟିସ୍ ଭଲ ହେଇଯିବ ନୁହଁ। ତେଣୁ ସବୁ ଜାଗାରେ ସାର୍ ମୁଁ ସେସନ୍ କରେ, ସବୁ ଜାଗାରେ ଗୋଟିଏ ପ୍ରଶ୍ନ ପଚାରେ, which is more important sir, happiness or success? କେଉଁଟା ଇମ୍ପୋର୍ଟାଣ୍ଟ ସାର୍, ସକ୍ସେସ୍ ନା ହାପିନେସ୍? ସାର୍ ହାପିନେସ୍। ଆଉ ଯେତେବେଳେ ଷ୍ଟୁଡେଣ୍ଟମାନଙ୍କୁ କରିବି ସେମାନେ କହିବେ ସକ୍ସେସ୍, କାହିଁକିନା ସେମାନେ ସକ୍ସେସ୍ର ପ୍ରପର୍ ଡେଫିନେସନ୍ ଜାଣିନାହାନ୍ତି। ସକ୍ସେସ୍ ହେଲା ଆପଣ କେମିତି ଅନୁଭବ କରୁଛନ୍ତି, ସକ୍ସେସ୍ ହେଲା ଆପଣଙ୍କ ରିଲେସନସିପ୍ଟା କେମିତି ରଖିଛନ୍ତି, ସକ୍ସେସ୍ ହେଲା ଆପଣ ହେଲ୍ଥଟା କେମିତି ରଖିଛନ୍ତି। ଆପଣ ବହୁତ ବଡ଼ ପୋଷ୍ଟ ଅଛନ୍ତି, ଆପଣ ହେଲ୍ଥ ଭଲ ନାହିଁ, that is success? No, that is achievement. କିଛି ଗୋଟେ ହାସଲ କରିଛନ୍ତି ନା ନାଇଁ ସାର୍? ଏଠି ସକ୍ସେସ୍ ମାନେ ହାସଲ କ'ଣ କରିছে ସେଇଆ ଦେଖାହେଉଛି। IAS officer ହେଇଛି, ଆମେ ଭାବୁଛେ ଏଇଟା ସକ୍ସେସ୍ ନୁହଁ, ସେ କିଛି ଆଚିଭ୍ କରିଛି। ତା ବ୍ୟକ୍ତିଗତ ଜୀବନ କେମିତି, ତା ସମ୍ପର୍କ ଜୀବନ କେମିତି, ତା ହେଲ୍ଥ କେମିତି ଅଛି, ସେ କ'ଣ କଣ୍ଟ୍ରିବ୍ୟୁଟ୍ କରୁଛି, କ'ଣ ଦେଉଛି ଦୁନିଆକୁ, ଖାଲି ପାଉନି, ତାହେଲେ ସେଇଟା ହେଲା ପ୍ରକୃତ ସକ୍ସେସ୍।